ଶୀଘ୍ର ଭାରତ ହେବ ନକ୍ସଲ ଫ୍ରି, ଆତଙ୍କବାଦରୁ ମୁକ୍ତ ହେବ ଦେଶ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏପରି କିଛି ମନ୍ତବ୍ୟ ଦେଇଛନ୍ତି ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ 2024 ମସିହାରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ସମଗ୍ର ଦେଶକୁ ନକ୍ସଲ ସମସ୍ୟାରୁ ମୁକ୍ତ କରିବା ଦିଗରେ ମୋଦି ସରକାର କାମ କରୁଛନ୍ତି। ଶନିବାର ଛତିଶଗଡ଼ର କୋରବାଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଅମିତ ଶାହା କହିଛନ୍ତି ଯେ ସରକାର ବର୍ତ୍ତମାନ ନକ୍ସଲ ପ୍ରଭାବିତ ଅଞ୍ଚଳକୁ ମୁକ୍ତ କରିବାକୁ ଯାଉଛନ୍ତି। ସେ କହିଛନ୍ତି ଯେ ଅସନ୍ତୋଷର ମୂଳ କାରଣ ହେଉଛି ସ୍ୱାଧୀନତା ପରଠାରୁ ଗତ ଦଶନ୍ଧି ମଧ୍ୟରେ ବିକାଶ ସେଠାରେ ପହଞ୍ଚି ନାହିଁ ଏବଂ ବର୍ତ୍ତମାନ ଏହାର ମୁକାବିଲା କରିବା ପାଇଁ ଦ୍ରୁତ ଗତିରେ ବିକାଶର ସୁଗମତାକୁ ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି, ଯାହାଦ୍ୱାରା ସାଧାରଣ ଏବଂ ନିରୀହ ଲୋକମାନେ ସେମାନଙ୍କ ସହିତ ଯୋଗଦେବେ ନାହିଁ। ଗୃହମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ପଟେ ନକ୍ସଲ ପ୍ରଭାବିତ ଅଞ୍ଚଳ, ରାସ୍ତା, ବିଦ୍ୟାଳୟ ନିର୍ମାଣ ଏବଂ ଯୁବକମାନଙ୍କୁ ରୋଜଗାର ଯୋଗାଇ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି, ଅନ୍ୟପକ୍ଷେ ବାମପନ୍ଥୀ ଆତଙ୍କବାଦକୁ କଡ଼ା ମୁକାବିଲା କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ 2009 ମସିହା ତୁଳନାରେ 2021 ମସିହାରେ ମାଓବାଦୀ ଘଟଣା ଏକ ଚତୁର୍ଥାଂଶରୁ କମ୍ ହୋଇଛି।
हमने ये पूरे नक्सलवाद से त्रस्त क्षेत्र को नक्सलवाद से मुक्त कराने के कगार तक पहुंचे हैं। कांग्रेस के शासन में 2009 में देश भर में 2258 नक्सलवादी घटनाएं होती थी और 2021 में वो घटते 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 509 रह गई है। मित्रों, मैं आपको बताता हूं, 24 के चुनाव के पहले हमारा ये प्रयास रहेगा कि समग्र देश नक्सलवाद की चपेट से मुक्त हो जाएंगे। एक और तो जो युवा हथियार उठाते थे उनको विकास के युक्त किया, रोजगार दिया, वहां टेलीफोन के टावर पहुंचाए, स्कूलें पहुंचाई, रोड पहुंचाया, पानी पहुंचाया। और दूसरी ओर जिनके हाथ में हथियार थे उनका सख्ती से मुकाबला कर कर उसको समाप्त करने का काम ये भारतीय जनता पार्टी की सरकार ने किया है।
ସମାଜର ପ୍ରତ୍ୟେକ ବିଭାଗ ପାଇଁ ମୋଦି ସରକାର କରିଥିବା କାର୍ଯ୍ୟ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଘର, ରନ୍ଧନ ଗ୍ୟାସ୍, ବିଦ୍ୟୁତ୍ ସଂଯୋଗ ଏବଂ ଟ୍ୟାପ୍ ଯୋଗେ ପାଣି ସଂଯୋଗ ଯୋଗାଇ ଦେଇଛନ୍ତି। ଗରିବଙ୍କ ପାଇଁ ମାଗଣା ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ରେ ରମଣ ସରକାରଙ୍କ 15 ବର୍ଷର କାର୍ଯ୍ୟକାଳର ସଫଳତା ଉପରେ ଆଲୋକପାତ କରି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଛତିଶଗଡ଼କୁ ଏକ ବିମାରୁ ରାଜ୍ୟରୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ପୂର୍ବ ବିଜେପି ସରକାର କାର୍ଯ୍ୟ କରିଥିଲେ। Bureau report, news 8 Odia.